ମୁଁ ଏବେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଓପୁର ଗ୍ରାମର ଡବର ମୁଣ୍ଡାଙ୍କୁ ଶ୍ରେଷ୍ଠ ପରିବାର ଆୱାର୍ଡ ପ୍ରଦାନ କରନ୍ତୁ।
ରୋଷେଇ ସରିଲାଣି?
ଆଜ୍ଞା।
କଣ କଣ ଆଇଟମ ହେଇଛି?
ଆପଣଙ୍କୁ ସଦାବେଳେ ଖାଇବା ଚିନ୍ତା, ଆଉ ଆୱାର୍ଡ ପ୍ରଦାନ କରନ୍ତୁ।
ଓହୋ, ହଉ, ଡାକ ଡାକ ଡାକ।
ମୁଁ ଏବେ ଅନୁରୋଧ କରୁଛି ଡିଓପୁର ଗ୍ରାମର ଡବର ମୁଣ୍ଡାଙ୍କୁ ଷ୍ଟେଜକୁ ଆସି ତାଙ୍କର ଆୱାର୍ଡଟି ଗ୍ରହଣ କରନ୍ତୁ।
ଆଚ୍ଛା, ତମ ନାଁ କଣ?
ମୋର ନାଁ ଆଜ୍ଞା ଡବର ମୁଣ୍ଡା।
ମତେ ଚିହ୍ନିଛ? କହିଲି ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ନିଅ। ଆୱାର୍ଡଟା ଗ୍ରହଣ କର। ଟିକେ ରୁହ, ଟିକେ ରୁହ, ଗୋଟେ ଫଟୋ ଉଠେଇଲ। କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ଆଚ୍ଛା ଡବର ବାବୁ।
ଆଜ୍ଞା।
ଦିପଦ କୁହ।
ବିପଦ।
ବିପଦ ମାନେ ସାର୍ କହୁଛନ୍ତି ତମ ବିଷୟରେ ବିପଦ କୁହ।
ଇଏ କଥା କିସ କି, ମୁଖ୍ୟମନ୍ତ୍ରୀଙ୍କି ମୁଇଁ କେବେ ପାଖରୁ ଦେଖିନଥିଲି। ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିଲେ ଟିକେ ଗାଣ୍ଡି ମସ୍ତାନି କରିଦିଅନ୍ତି, ମୁଇଁ ସେମିତି ଟିକେ ଗାଣ୍ଡି ମସ୍ତାନି କରୁଥିଲି ଆଉ।
ଏଠି ଗାଣ୍ଡି ମସ୍ତାନି ନ କରି ସେପଟକୁ ଯାଅ।
ଆଜ୍ଞା।
କୁଆଡେ କୁଆଡେ ଲୋକରେ ଆସନ୍ତି ରେ।
Hello hello hello.
ସେଥିରେ କଣ କହୁଛୁ? ସେଥିରେ କହ।
ଆଜ୍ଞା, ମୁଇଁ ଡବର ମୁଣ୍ଡା।
ଆରେ, ସେଇଟା ଆମେ ଜାଣିଛୁ। ତୋ ସ୍ତ୍ରୀ ପିଲା ଛୁଆଙ୍କ ବିଷୟରେ ଟିକେ କହ।
ଆଜ୍ଞା, ମୁଇଁ କିସ କହିବି, ମୁଇଁ ଯେବେ ସ୍କୁଲରେ ପଢୁଥିଲି ମୋର ଲଭ୍ ହେଇଗଲା। ମୁଇଁ ଭାତ ଡାଲି ଖାଇବି, ଭାତ ଡାଲି ଖାଇବି, ମୁଇଁ ଆଜି ଭାତ ଡାଲି ଖାଇବି, ଅଣ୍ଡା ବି ଖାଇବି। ମୁଇଁ ନା ଭାତ ଡାଲିଟା ଖାଇଦେବି, ଅଣ୍ଡାଟା ଗୋରେ ଖାଇବି ଆଉ। ବଢିଆ ଲାଗୁଛି। ଅଣ୍ଡାଟା ପଇଲା, ଅଣ୍ଡାଟା ଗୋଳି ପଡିଲା।
ଏଇ ଡବର ଡବର, ତୁଇ କି ପାଇଁ କାନ୍ଦୁଛୁ?
ମୋ ଅଣ୍ଡାଟା ଗୋଳି ପଇଲା।
ଓହୋ, ଏଇ କଥା। ନେ, ମୋର ଅଣ୍ଡା ଖାଇଦେ, ନେ।
ସତରେ ତୁଇ ମୁକେ ଅଣ୍ଡା ଦବୁ?
ହଁ, ନେ।
ତୁଇ ଗୋଟେ କାମ କରୁନୁ, ମୋକେ ସବୁଦିନ ଗୋଟେ ଗୋଟେ ଅଣ୍ଡା ଦଉନୁ।
ତୋକେ କଣ ପାଇଁ ସବୁଦିନ ଅଣ୍ଡା ଦେବି ମ?
ମୁଇଁ ତୋକେ କେତେ ଭଲ ପାଇଲୋ, ସେଇପାଇଁ ତୁ ମୋକେ ଅଣ୍ଡା ଦବୁ।
ତୁଇ ଯଦି ମୋକେ ଏତେ ଭଲ ପାଉଛୁ, ତାହେଲେ ତୋର ଘରକୁ ମୋକେ ବୋହୂ କରିକି ନେଇଯାଉନୁ। ଅଣ୍ଡା କିସବେ, ତୋକେ ମୁଇଁ ଛୁଆ ବି ଦେବି।
ଭଲ ହବ, ଭଲ ହବ। ହଉ, ଚାଲ ଯିବା। ତାପରେ ଆଜ୍ଞା ବା ହେଇକି ତାକୁ ଘରକୁ ଆଣିଲି ଆଉ।
ତାପରେ କଣ ହେଲା?
ତାପରେ ଆଜ୍ଞା ମୋର ବାପା ମକେ ବହୁତ ରାଗିଲା। ଏ ବାପା ବେ, ଦେଖ ମୁଇଁ କାହାକୁ ନେଇକିରି ଆସିଛି।
ଇରେ ଡବର, ଏଟା କିଏ ଭାଇ?
ବାପା ବେ, ଇଏ ମୋର ପରା ସ୍କୁଲ ଲଭ୍ ଟା, ମୁଇଁ ଭଲ ପାଉଥିଲି, ନେଇ ଆସିଲି ଆଉ।
ତୁଇ ମୋକେ ନ ଜଣାଇ ତୁ ବାହା ହେଇଗଲୁ। ଆରେ, ମୁଇଁ ଭାବୁଥିଲି ତୋର ସେ ଆର ସାଇ ମକରା ଝିଅ ସହିତ ବାହାଘର କରିବି ବୋଲି। ତୁ ମକେ ନ ଜଣାଇ ତୁ ବାହା ହେଇଗଲୁ।
ଏବେ କିସ କରିବି ମୁଇଁ? ମୋର ଲାଗି ମୋର ବାପାର ମନକୁ ବହୁତ କଷ୍ଟ ହେଲା। ନାଇଁ, ମୋକେ କିଛି ଗୋଟେ କରିବା ପାଇଁ ପଡିବ। ଏ ବାପା ବେ, ଦେଖ ମୁଇଁ କାହାକେ ନେଇକରି ଆସିଛି।
ଏଟା କିଏ ବେ?
ଏଇଟା ପୁରା ମକରାର ଝିଅ।
ଇଏ ଆର ସାଇ ମକରାର ଝିଅ?
ତୁଇ ପରା ମନ ଦୁଃଖ କଲୁ ମୁଇଁ ମକରାର ଝିଅକୁ ବାହା ନାଇଁ ହେଲି ବୋଲି। ତୋର ଖୁସି ଲାଗି ମୁଇଁ ମକରା ଝିଅକୁ ବାହା ହେଇଗଲି ଆଉ।
କିରେ ଡବର,
ୟାକୁ ଘରକୁ ନେଇକି ଯା, ଘରେ ଆଣ୍ଠୁ ଗାଡ଼ିବୁ।
ମୋ ପୁଅ ତ ଆଜି ଆଣ୍ଠୁ କାଢିବ।
କଣ ହେଲା? ତୁ ଆଉ ଥରେ ବାହା ହେଲୁ?
ଆଜ୍ଞା।
ତାହେଲେ ତୁ ଦିଟା ବାହା ହେଲୁ?
ନାଇଁ, ସେତିକି ନାଇଁ, ଆହୁରି ବାହା ହେଇଛି।
ତିନିଟା? କେମିତି?
ଇ କଥା କିସ କି ସାର୍, ମୋର ସାଙ୍ଗମାନେ କହିଲେ ମାଘେ ପରବ ଆସ ବୁଲି ଯିବା। ସାର୍, ଟିକେ ତୋଇଦେବି କି? ବାରି ଲାଗୁଛି। ମୋର ସାଙ୍ଗମାନେ ଡାକିଲେ ମାଘେ ପରବ ବୁଲି ଯିବା ପାଇଁ, ମୁଇଁ ତାଙ୍କର ସାଙ୍ଗେ ଗଲି।
ଆଉ ମୋକେ ଟିକେ ଆଣ୍ଡିଆ ଦେଇଦେଲେ ସାର୍। ଆଉ ସାର୍, ମୋର ଗୋଟେ ଖରାପ ଗୁଣ ହଉଛି, ମୁଇଁ ଆଣ୍ଡିଆ ପିଇକିରି ନିଶା ହେଇଗଲେ ମୁଇଁ ସାର୍ ଭୁଲି ଯାଏ ମୁଇଁ ବା ହେଇଛି ବୋଲି। ଆଉ ଗୋଟେ କଥା ସାର୍, ମୁଇଁ ଆଣ୍ଡିଆ ପିଇକିରି ନିଶା ହେଇଗଲେ ମତେ ସବୁ ଝିଅ ନା ଅର୍ଚିତା ଅର୍ଚିତା ଭଳି ଦେଖାଯାଆନ୍ତି। ଆଉ ସେଦିନ ବି ସେଠି ଗୋଟେ ଝିଅ ମୋକେ ଅର୍ଚିତା ଭଳି ଦେଖାଗଲା, ତାକୁ ଘରକୁ ନେଇ ଆସିଲି।
ତାହେଲେ ତ ଘର ଲୋକ ଭାରି ଖୁସି ହେଇଥିବେ।
ଘର ଲୋକ ଖୁସି ହେଲେ ସାର୍, ହେଲେ ଗାଁ ଲୋକ ବହୁତ ରାଗିଲେ ଆଉ ଆମକୁ ଗାଁରୁ ପୁରା ବାହାର କରିଦେଲେ, ତଡ଼ିଦେଲେ ସାର୍। ମନ ତୋକେ ଦେଇଦେଲି ଦବାର ଥିଲା, ବା ତୋକେ ଏଇ ଗଲି କଣ୍ଡୁ ଉଠିଲା। ଇଏ
ଚିହ୍ନିଯିବ।
କିରେ ଡବର, ଏଟା କିଏ ବେ?
ବାପା ବେ, ମୁଇଁ ଆଉ ଗୋଟେ ବାହା ହେଇଗଲି।
ଆଉ ଗୋଟେ ବାହା ହେଇଗଲୁ? ବଢିଆ ବଢିଆ ବଢିଆ
ଇଏ ବାପା ବେ, ବାପା କେ ଜୁହାର କର।
ବଢିଆ ବଢିଆ, ଆଉ ଗୋଟେ ବିହା ହେଇଗଲୁ।
କଣ?
I love you.
କଣ ବଢିଆ ବଢିଆ ମ? ସେ ଗୋଟେ ଲୋକ ତିନିଟା ବାହା ହେଇକି ଆସିଲେ, ତମେ କହୁଛ ବଢିଆ। ଆମକୁ ଗୋଟାଏ ଝିଅ ମିଳୁନି, ସେ ତିନି ତିନିଟା ବାହା ହେଇକି ଆସିଲେ। ଏମିତି ଯଦି ବାହା ହବ, ଗାଁରେ ଆଉ ତ ଝିଅକୁ ଆମକୁ ମିଳିବେନି, ଆମେ ତ ଆଉ ବାହା ହେଇପାରିବୁନି। ସବୁ ଯାକ ଝିଅ ସିଏ ବାହା ହବ। ଗୋଟେ କଥା କର, ତମେ ଆଉ ଗାଁରେ ରହିପାରିବନି, ଗାଁ ଛାଡି ପଳାଅ। ଚାଲ, ବାହାର ବାହାର ଜଲ୍ଦି ଚାଲ ଚାଲ, ବାହାର ଗାଁରୁ ବାହାର ଚାଲ। ତାପରେ ତମେ କଣ କଲ?
ତାପରେ ମୁଇଁ ଭାବିଲି ଗୋଟେ ପ୍ରେମର ରାଇଜ ଗଠନ କରିବି ବୋଲି, ଯୋଉଠିକି ନଥିବ ରାଗ ରୁଷା ମାନ ଅଭିମାନ, ଖାଲି ଥିବ ପ୍ରେମ ଆଉ ପ୍ରେମ। ଗାଁ ଲୋକ ବାହାର କରିଦେଲେ କିସ ହେଲା, ଏଇଟା ହଉଛି ଆମର ନୂଆ ଦୁନିଆ। ଆଉ ଏଇ ନୂଆ ଦୁନିଆରେ ମୁଇଁ ଏବି ରାଜା ଆଉ ତମେ ମାନେ ମୋର ହବ ରାନୀ, ଆଉ ଆମେ ଗଢିବା ନୂଆ କାହାଣୀ। ଏଇଟା ହଉଛି ଏବେ ଆମର ନୂଆ ଦୁନିଆ।
ତାହେଲେ ତ ବଢିଆ ଚାଲିଥିବ। ଆଉ ବାହା ହେଇନ ତ?
ନାଇଁ ସାର୍, ପୁଣି ବାହା ହେଲି।
ଆହୁରି ବାହା ହେଲ?
ଆଜ୍ଞା।
କେମିତି?
କି ହେଇଯିବ ଏମିତି ମନ ଦୁଃଖ କରିନା କାଇଁ ବସିଛ?
ଆରେ ତମେ ଯଦି ନାଇଁ କହିବ ଆମେ ଜାଣିମୁ କେମିତି? ତମକେ ମୋର ଆଣ କୁହ କି ହେଇଛି ତମର?
ମୁଇଁ ଆଉ କିସଟା କହିବି, ତୁମେ ମାନେ ତ ଦିନ ସାରା କାମ କରିବାକୁ ପଳଉଛ, ମୁଇଁ ପୁରା ଏକା ହେଇଯାଉଛି। ଆଉ ମୋକେ ଏବେ ଲାଗୁଛି କି ମୋର ପ୍ୟାରଟା କମି କମି ଗଲା ଭଳି। ଆଉ ତୁମେ ତ ଜାଣିଛ, ମୋର ପ୍ୟାର କମିଲେ ମୁଇଁ ବଞ୍ଚି ନାହିଁ ପାରିବି।
ତାହେଲେ ତମେ କିଟା ଚାହୁଁଛ କୁହ।
କୁହ କି ଚାହୁଁଛ? କହୁନ, କୁହ ବା।
ମୁଇଁ କହିବି ନାହିଁ, ତୁମେ ମାନେ ଖରାପ ଭାବିବ।
ନାଇଁ, ଖରାପ ନାଇଁ ଭାବୁ, ତୁମେ କୁହ।
ଖରାପ ଭାବିବ ନାହିଁ ତ?
ଆରେ କୁହ ତ, ଖରାପ ନାଇଁ ଭାବୁ ଆମେ, କୁହ।
ଓ ଇଏ ମୁଇଁ କିସ କହୁଥିଲି କି, ମୁଇଁ ଆଉ ଗୋଟାକୁ ଯଦି ବାହା ହେବି ମୋର ପ୍ୟାରଟା ଟିକେ ବଢି ଯାତା ଆଉ।
ହ୍ୟାଲୋ, କି କହୁଛ? ଆମର ଘଇତା ଖୁସିରେ ଆମେ ବି ଖୁସି।
କଣ?
କି କହୁଛ ଲୋ?
ହଁ, ସିଏ ଯଦି ଚାହୁଁଛନ୍ତି ଆମେ ଆଉ କିଟା କରିବା?
ଶୁଣ, ତୁମେ ଆଉ ଗୋଟେ ଯାଇକି ଆଣିକିନା ଆସ, ଆମେ ଘରକୁ ଗୋବର ଖତ ନେଇକିନା ପୋଛୁଛୁ, ହେଲା? ତୁମେ ଯାଅ।
ଠିକ ଅଛି, ତାହେଲେ ତମେ କଟଟା ରେଡି କର। ଆଉ ଆଜି ତ ଆଣ୍ଟୁ ଗାଡିବି। ଆଉ ସାର୍, ଅକ୍ସିଜେନ କମିଗଲେ ମୁଇଁ ବଞ୍ଚି ପାରିବି, ହେଲେ ପ୍ରେମ ଟିକେ କମିଗଲେ ମୁଇଁ ରହିପାରିବି ନାହିଁ। ମୁଇଁ ଟିକେ ପ୍ରେମ କାଙ୍ଗାଳିଆ ଲୋକଟା ତ, ଆଉ ପ୍ରେମ ବଢେଇବାର ଲାଗି ଆଉ ଗୋଟେ ବାହା ହେଇଗଲି। ଆଉ
ତା ମାନେ ତମେ ଚାରିଟା ବାହା ହେଲ?
ଚାରିଟା ନାହିଁ, ଆହୁରି ବାହା ହେଇଛି ନା।
ଆହୁରି ବାହା ହେଲ? କେମିତି?
ଇଏ କଥା କିସ କି ସାର୍, ଯେତେବେଳେ ମୁଇଁ ଚାରିଟା ମାଇକିନା ବାହା ହେଇଗଲି, ଚଳିବାରେ ଭାରି ଅସୁବିଧା ହେଲା, ଆଉ ରୋଜଗାର ବି ବଢେଇବାର ଲାଗି ଆଉ ଗୋଟେ ବାହା ହେଇଗଲି। ଆଉ ସିଏ ଆଜ୍ଞା ଆଣ୍ଡିଆ ଆଉ ରସି ବିକିଲା। ଆଉ
ତା ମାନେ ତମେ ଟୋଟାଲ ପାଞ୍ଚଟା ବାହା ହେଇଛ?
ନାଇଁ ସାର୍, ଆହୁରି ବାହା ହେଇଛି ନା।
ଆରେ ବାପରେ!
ସାର୍, ଇଏ ରିଲ୍ସ କରିବା ପାଇଁ ଗୋଟାକୁ ବାହା ହେଇଗଲି, ଆଉ ଜଣେ ବ୍ଲଗ କରିବ ବୋଲି ତାକୁ ବାହା ହେଇଗଲି। ଏମିତି କିରି ଆଜ୍ଞା ମୁଇଁ 9ଟା ବାହା ହେଇଥିଲି।
ନଅଟା ପରେ ଆଉ ବାହା ହେଇନ?
ନାଇଁ, ହଠାତ୍ ଦିନେ ଆମର ଗ୍ରୁପ ମ୍ୟାଡମ ଆଇଲେ।
ଯୋଉ ରେଟରେ ଖରା ହଉଛି, ପାଣି ବୋତଲ ଛତା ଆଣିବାକୁ ମୁଁ ଭୁଲିଗଲି। ନିଆଁ ଲଗା ମନ କହିଲେ ମନେ ପଡୁଛି ମୋର। ଇଏ ଡବର ବାବୁ ଘରେ ଅଛନ୍ତି କି? ଡବର ବାବୁ, ବାବୁ କାଇଁ ଦେଖା ଯାଉନାହାନ୍ତି? ଡବର ବାବୁ!
ମୁଇଁ ଆଜ୍ଞା ଡବର, କିସ କହୁଛି ଆପଣ?
ଇଏ ଡବର ବାବୁ, କଥା କଣ ଥିଲା କି, ମୁଁ ହଉଛି ଏମବିକେ ମ୍ୟାଡମ, ବୁଝିଲେ? ଏସଏଚଜି ଗ୍ରୁପରେ ଆଡ କରି ମେମ୍ବର କରିଥାନ୍ତି ଆପଣଙ୍କ ସ୍ତ୍ରୀ, ଟିକେ ଡାକି ଦଉନାହାନ୍ତି, ମୁଁ କଥା ହେଇଥାନ୍ତି।
ଆପଣ ଏସଏଚଜି ଗ୍ରୁପରେ ମିଶେଇବେ ବୋଇଲେ ବହୁତ ଭଲ ହବ। ହେଲେ ମ୍ୟାଡମ, ମୋର କୋଉ ମାଇକିନାଟାକୁ ଡାକିବି?
କୋଉ ମାଇକିନା? ଆପଣଙ୍କର କେତେଟା ମାଇକିନା କି?
ମୋର ଆଜ୍ଞା ଜମାରୁ 9ଟା ମାଇକିନା।
9ଟା ମାଇକିନା? ଆପଣ ସକାଳୁ ସକାଳୁ ମୋ ସହିତ ଭଲ ମଜାକ କରୁଛନ୍ତି ଆଉ।
ମଜାକ ମୁଇଁ କାଇଁ କରିବି? ମଜାକ ତ ମୁଇଁ ୟୁଟ୍ୟୁବରେ କରେ। ରୁହନ୍ତୁ, ମୁଇଁ ଡାକି ଦଉଛି, ନାଇଲେ ଆପଣ ବିଶ୍ୱାସ ଯିବେ ନାହିଁ। ଇଏ ଯଦୁର ବୋଉ, ଆଦିର ବୋଉ, ଏ ମିନାର ବୋଉ, ଟିନାର ବୋଉ, ଏ ରାଜୁର ବୋଉ, ଜଲ୍ଦି ଆସ, ଦେଖିବ କିଏ ଆସିଛନ୍ତି। ଏଇ ମୋର ଛୋଟ ପରିବାର।
Hello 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 hello, 1 2 3 4 5 6 7 8 9।
ଆରେ ବାପରେ!
9 ଜଣ ତମର ଛୋଟ ପରିବାର। ଇଏ ତମ ସ୍ତ୍ରୀ ନା ଇଏ ଗାଁ ଯାକର ସ୍ତ୍ରୀ ବା?
ନାଇଁ ନାଇଁ, ଏମାନେ ସବୁ ମୋର ହେଲା ପର୍ସନାଲ।
ପର୍ସନାଲ? ଏ ନା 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 ନା, ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ କିସ ହଉନାହିଁ ବେ? ମୋର ମାଇକିନା ମାନଙ୍କୁ ମୋର ନାଁଟା ପଚାର, କେହି ବି ମୋର ନାଁ ନେବେ ନାହିଁ। ଏ ଇଏ ମାଇକିନେ, ମୋର ନାଁଟା କିସ ବେ?
ଆରେ ତମ ସ୍ୱାମୀ ନା କଣ କହୁନ?
ଦେଖୁଛନ୍ତି, କେହି ଗଇତାର ନାଁଟା ଧରୁନାହାନ୍ତି। ଏଇଟା ହଉଛି ଓଡିଆ ଅସ୍ମିତା।
ବୁଝିଲି ଆଉ। ଏ ଡବର ବାବୁ, ଇଏ ମୁଁ କଣ କହୁଥିଲି କି, ଆପଣଙ୍କର ସ୍ତ୍ରୀ ହଉଛି 9ଟା, ଠିକ ଅଛି, ଆଉ ଗୋଟେ ସ୍ତ୍ରୀ କଲେନି 10ଟା ହେଇଯାଇଥାନ୍ତା, ଏଇଠି ତ ଗୋଟେ ଏସଏଚଜି ଗ୍ରୁପ ହେଇଥାନ୍ତା।
ଭଗବାନ ଚାହିଁଲେ ଆଉ ଗୋଟେ ହବ ଆଉ।
ଏ ନା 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 ନା, ତମେ ଚେଷ୍ଟା କରିବ, ଭଗବାନ ତମକୁ ଆଶୀର୍ବାଦ କରିବେ, ବୁଝିଲ? ଏ ମୁଁ କଣ କହୁଥିଲି କି ଡବର ବାବୁ, ଇଏ ସେପଟ ସାହିରୁ ଯଦି ଗୋଟେ ମୁଁ ସ୍ତ୍ରୀ ଲୋକଟେ ଆଣିବି, ତାକୁ ଯିବା ଆସିବାରେ ଅସୁବିଧା ହବ। ଆଉ ତାକୁ ଯେତିକି ଯିବା ଆସିବାରେ ଅସୁବିଧା ହଉ କି ନ ହଉ, ମତେ ପରା ଦି ଡବଲ ଅସୁବିଧା ହବ।
ଆପଣଙ୍କୁ ତାହେଲେ କଷ୍ଟ ହବ?
ନିହାତି।
ଆପଣଙ୍କୁ କଷ୍ଟ ହେଲେ ମୁଇଁ ସହିପାରିବି ନାହିଁ। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ମୁଇଁ ଗୋଟେ କଥା କହିବି।
ହଁ, କହୁନାହାନ୍ତି।
ଆପଣ ଚାହିଁଲେ ଆମର ଘରେ ରହିପାରିବେ।
ମୋର ବି ରହିବାରେ କିଛି ଆପତ୍ତି ନାହିଁ, ହେଲେ ମୋର ଗୋଟେ କଣ୍ଡିସନ।
କନ୍ଦି ସନ୍ଧି?
କଣ୍ଡିସନ ନୁହେଁ, କଣ୍ଡିସନ, ସର୍ତ୍ତ।
ଓ ଶରତ।
ସର୍ତ୍ତ ଏଇଆ ହଉଛି ଡବରୁ ବାବୁ, ଇଏ ମୁଁ ତମ ଘରେ ମାଖରାଟାରେ କାହିଁ ରହିବି? ଆଉ ଯଦି ରହିବି, ତମ ସ୍ତ୍ରୀର ସ୍ୱୀକୃତି ଯଦି ମତେ ଦଅନ୍ତ, ତାହେଲେ ମୁଁ ରୁହନ୍ତି।
मन में लड्डू फूटा।
ଭଗବାନ ଚାହିଁଲେ। ଇଏ ମ୍ୟାଡମ, ମୁଇଁ କିସ କହୁଥିଲି କି, ମୁଇଁ କାଲି ଚାହିଁଲେ କିଛି ହବ ନାହିଁ। ମୋର ମାଇକିନା ମାନଙ୍କୁ ଟିକେ ପଚାରିବା ପାଇଁ ପଡିବ। ଟିକେ ରୁହନ୍ତୁ, ମୁଁ ପଚାରି ଦିଏ। ଇଏ ମାଇକିନା ମାନେ, ମୁଇଁ କିସ କହୁଥିଲି କି, ଯଦି ମୁଇଁ ଆଉ ଗୋଟେ ମାଇକିନା କରିବି, ତୁମର କିଛି ପ୍ରୋବ୍ଲେମ ନାହିଁ ତ?
ଏତେ ଜଣ ଅଛନ୍ତି, କାହାର କିଛି ଅସୁବିଧା ନାହିଁ, ଆଉ ଗୋଟେ ହେଇଗଲେ କିସଟା ଅସୁବିଧା ହବ?
ଅସୁବିଧାଟା ତମର ହଉନି, ଅସୁବିଧା ଯାହା ହଉଛି ମୋର ହଉଛି, ଆଉ ରାତିରେ ହଉଛି। ଇଏ ତାହେଲେ ସିନ୍ଦୁର ପରୁଆ ଟାଣ। ହଁ, ଦିଏ ଆଲୋ, ଉଳୁ ଉଳି ପକାଅ।
କି ଶାବଳ ଶକ୍ତି ତାର!
ଇଏ ମୁଇଁ କିସ କହୁଥିଲି କି, ରାତି ପାଇଁ ଟିକେ ବେଡ ଟା ସଜାଡ, ଭିତରକୁ ନେଇଯାଅ, ଯାଅ। ଆଜି ବାଗ କେଲିବ, ଆଜି ତ ରାତିରେ ପୁରା ଆଣ୍ଟୁ ଗାଡିବି ଆଉ।
ତାହେଲେ ତମର 10ଟା ସ୍ତ୍ରୀ?
ଆଜ୍ଞା।
ଆଚ୍ଛା, 10ଟା ସ୍ତ୍ରୀ କି କେମିତି ଟାଇମ ଦିଅ?
ଇଏ ସାର୍, ମୋର ସବୁ ମାଇକିନା ରୋଜଗାର କରିବାକୁ ଯାଆନ୍ତି। ସନ୍ଧ୍ୟାରେ ଯୋଉ ମାଇକିନା ମୋକେ ଅଧିକା ପଇସା ରୋଜଗାର କରି ଆଣିଦିଏ, ମୁଇଁ ରାତିରେ ତାର ପାଖରେ ଶୁଏ।
ତୁ ତାଙ୍କୁ ଘଇତା ନା ପ୍ଲେ ବୟ? ଯିଏ ଅଧିକା ପଇସା ଦଉଛି ତା ପାଖରେ ଶୋଉଛୁ। ଆଚ୍ଛା, ତମର ଛୁଆ ପିଲା କେତେଟା କିରେ?
ଆଜ୍ଞା, ମୋର ଛୁଆ କେତେଟା ମୁଇଁ ଆଜି ପର୍ଯ୍ୟନ୍ତ ଜାଣି ନାଇଁ ପାରିଲି। ହଠାତ୍ ଦିନେ ଆମର ଜନଗଣନା ବାଲା ଆସିଥିଲେ।
ଶୁଣ, ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଜନଗଣନା କରିବା ପାଇଁ ଆସିଛି।
ଆଜ୍ଞା।
ହେଲା, ତମ ନାଁଟା କଣ କହିଲ?
ମୋ ନାଁ ଆଜ୍ଞା ଡବର ମୁଣ୍ଡା।
ଓହୋ, ଡବର ମୁଣ୍ଡା। ଆରେ, ତମକୁ କହିଲି ମୁଁ ତମ ଫ୍ୟାମିଲିରେ କିଏ କିଏ ଅଛ, ଛୁଆ ପିଲା ସମସ୍ତଙ୍କୁ ଡାକ ବୋଲି। ତମେ ଏକା ତ ତମ ଗାଁଟା ଯାକ ସ୍ତ୍ରୀ ଲୋକକୁ ଡାକି ଦେଇଛ, ସ୍କୁଲରେ ଯେତିକି ଛୁଆ ଥିଲେ ସମସ୍ତଙ୍କୁ ଡାକି ଦେଇକି ପଳେଇ ଆସିଛ।
ନାଇଁ ଆଜ୍ଞା, ନାଇଁ। ଇଏ ଯେତକ ମାଇକିନା ଆପଣ ଦେଖୁଛନ୍, ଏ ସବୁଗା ମୋର ପର୍ସନାଲ, ଆଉ ଏ ଛୁଆଗା ବି ମୋର ସବୁ ପର୍ସନାଲ।
ଓହୋ, ଏମାନେ ସବୁ ତୁମର ନିଜର?
ଆଜ୍ଞା ସାର୍, କଥାରେ ଅଛି ପରା, ବଡ ପରିବାର ଖୁସି ପରିବାର ସମାନେ ଆପି ପରିବାର।
ଓହୋ, ରୁହ ଟିକେ, ଖାଲି ଗୋଟେ ମିନିଟ ଲେଖିଦିଅ। ଡବର ମୁଣ୍ଡା। ତ ପାଖକୁ ଆସ ନାହିଁ, ତ ମୁହଁଟା ଟିକେ କେମିତି କେମିତି ଲାଗୁଛି, ତମେ ଦୂରରେ ରୁହ। ଏ ଛୁଆ, ତମ ନାଁ କଣ?
ନଣ୍ଡା।
ନଣ୍ଡା ମୁଣ୍ଡା। ତମ ନାଁ?
ରୁଦ୍ର।
ରୁଦ୍ର ମୁଣ୍ଡା। ତମ ନାଁ?
ରାହୁଲ।
ଆଚ୍ଛା, ଏତିକି ତ?
ଆଜ୍ଞା, ହଁ, ଏତିକି ଏତିକି।
ଏତ୍କି କିସ କହୁଛନ୍? ଶିବା ଆଉ ରାମୁ ପରା ତାର ମାମୁଁ ଘରକେ ଯାଇଛନ୍।
ଇଏ ସାର୍, କଥା କଣ କି, ମୁଇଁ ଭୁଲି ଯାଇଥିଲି ଆଉ ଦି ଜଣ ଅଛନ୍ ବୋଲି ଭୁଲି ଯାଇଥିଲି ସାର୍। ଏଇଟାକୁ ବି ଟିକେ ଲେଖି ଦିଅନ୍ତୁ ନା ସାର୍।
ହଁ, ତ ପାଖକୁ ଆସ, ମୁଁ ଲେଖିଦଉଛି। ରାମୁ ମୁଣ୍ଡା, ଶିବା ମୁଣ୍ଡା, ଏତିକି ଫାଇନାଲ ତ?
ଏତିକି ଫାଇନାଲ, ଏତିକି ଫାଇନାଲ।
ଫାଇନାଲ କିସ କହୁଛ ମ? ଚିଣ୍ଟୁ ଆଉ ମଣ୍ଟୁ ଛେଳି ବଗାଳ ଯାଇଛନ୍।
ଇଏ ଆଉ ଦି ଜଣ ଅଛନ୍ ସାର୍।
ଆହୁରି ଦିଟା ଅଛନ୍ତି? ହଉ, ଚିଣ୍ଟୁ ମୁଣ୍ଡା, ମଣ୍ଟୁ ମୁଣ୍ଡା। ଓଫ, ଯା ହଉ, ଏତିକି ତ ସରିଗଲା।
ଇଏ ଆଜ୍ଞା।
କିସ କହୁଛ? ପପୁ ଟିପୁ ସ୍କୁଲ ଯାଇଛନ୍।
ଏଇ ଛୁଆ ତୁମର ନା?
ଇଏ ସାର୍, ମୁଁ ଆଉ ଦିଟାକୁ ଭୁଲି ଯାଇଥିଲି, ଟିକେ ଲେଖି ଦିଅନ୍ତୁ ସାର୍।
ପପୁ, ଦୀପୁ ମୁଣ୍ଡା। ଏତିକି ତ ସରିଲା ତ?
ହଁ, ଏତିକି ଫାଇନାଲ।
କି କିସ କହୁଛ? ରାହୁଲ ଆଉ ଲେମ୍ବୁ ବା କାମ କରିବାକୁ ଯାଇଛନ୍।
हाँ, मैं आ रहा हूँ माँ, मेरी शक्तियों का गलत इस्तेमाल हुआ है माँ।
ଇଏ ଓ ସାର୍, ମୁଁ ଦୁଇଟା ମେନ୍ ଟୋକାକୁ ଭୁଲି ଯାଇଥିଲି, ଲେଖି ଦିଅନ୍ତୁ। କଣ କିସ କହିଲ ସେଟା?
ରାହୁଲ ଆଉ ଲେମ୍ବୁ।
ରାହୁଲ ଆଉ ଲେମ୍ବୁ।
ଆରେ, ତମ ଦିଟା ଛୁଆ କାମ କରିବା ପାଇଁ ଗଲେଣି, ତମ ବୟସ କେତେ କି ଏମିତି?
ଇଏ ସାର୍, ତାଙ୍କର ବୟସ ଆଉ କେତେ ହବ କି? ଏଇ ମୋର ବଡ ପୁଅର ସାଙ୍ଗେ ସମାନ।
ଇଏ ସାର୍, ସେଇ ପାଇଁ ବୋଧେ ମୁଇଁ ରାସ୍ତାରେ ଚାଲିକରି ଗଲା ବେଳେ ଗାଁ ଲୋକ ସବୁ କୁହନ୍ କି ଦେଖ, ବାପ ପୁଅ ନୁହଁ ତ, ଇଏ ଦୁଇ ଭାଇ ଚାଲି କରି ଯାଉଛନ୍।
ଭାଇ ଭାଇ କହୁଛନ୍ତି ବାପ ପୁଅକୁ। ହଉ ଛାଡ। ଇଏ ମୁଁ କହିଲି ସବୁ ହେଇଗଲା ତ ଆଜ୍ଞା, ଆଉ ଛୁଆ ନାହାନ୍ତି ତ?
ଆଉ ଅଛନ୍।
ଆଉ ତୁମର କେତେଟା ଅଛନ୍ତି କହୁନ?
କେତେ ଜଣ ଅଛନ୍ ମୁଇଁ କେମିତି କହିବି? ସବୁ ଗା ସିନା ଏକାଠି ହେଲେ ମୁଇଁ କହିବି କେତେ ଜଣ, ଆଉ ନହେଲେ ମୁଇଁ କହିପାରିବି ନାହିଁ।
ଆହୁରି ଛୁଆ ଅଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘରଟା ଗୋଟେ ପଞ୍ଚାୟତ ଅଫିସ କରିଦିଅନ୍ତୁ, ଆଉ ତମେ ସେଇଠି ସରପଞ୍ଚ ହୁଅ, ଏମାନଙ୍କୁ ୱାର୍ଡ ମେମ୍ବର କରିଦିଅ, ଆଉ ଘରେ ବସିକି ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଇକି ଚଳାନ୍ତୁ। ମାନେ ଗୋଟେ ଧନ୍ଦା ଲଗେଇଛ ତମେ।
ସାରେ, ବଢିଆ କଥାଟେ କହିଲେ। କିସ କହିଲେ, କିସ ହେବି ମୁଇଁ?
ସରପଞ୍ଚ।
ଇଏ ମୁଇଁ ସରପଞ୍ଚ ହେବି, ବଢିଆ ହବ, ବଢିଆ ହବ।
ବଢିଆ। ମାତ୍ର ଛୁଆ କେତେଟା କହିପାରୁନ ତୁମ ଭାଇରେ। ଜନଗଣ ଦରକାର ନାହିଁ ମୋର, ଆଉ କିଛି ଜନଗଣନା ଫନଗଣନା କିଛି ଦରକାର ନାହିଁ। ମୁଁ ଚାଲିଲି ଚାଲିଲି ଚାଲିଲି, ଆଉ ତୁମର କିଛି କରିପାରିବିନି ମୁଁ।
ଆରେ ସାରେ, କଣ ଏ ସାରେ କିସ ରାଗି ଗଲେ? ଥଣ୍ଡା ପାଣି ଦେଇନଥିଲ କି? ରାଗି ଗଲେ। ଆଉ ଛାଡ, ଆସ ରେ ଘରକୁ ଆସ।
ଆଚ୍ଛା, ତମ ଛୁଆ ପିଲାକୁ ପାଠ ସାଠ ପଢଉଛ ନା ନାଇଁ? ପଇସା ପତ୍ର ତ ବହୁତ ଖର୍ଚ୍ଚ ହଉଥିବ।
ନାଇଁ, ସିଏ ସାର୍ ଆଉ ଗୋଟେ ଷ୍ଟୋରି ଦେଖନ୍ତୁ।
ଦେଖ ପୁଅ, ଆମକୁ ଡରିବାର ନାହିଁ ହେଲା, କିଛି ନାହିଁ, ପୁରା ବିନା ଭୟରେ ମାଡ଼। ଦେଖ, ଯଦି ବଲଟା ଏମିତି ସିଧା ଆସିଲା, ପୁରା ସିଧା ଷ୍ଟ୍ରେଟ୍ ଡ୍ରାଇଭ୍, ଆଉ ଯଦି ଏମିତି ଅଫ୍ରେ ଆସିଲା, କଭର ଡ୍ରାଇଭ୍ ହେଲା। ବୁଝିଲ ପିଲେ, ବୁଝିଲ? ନେକ୍ସଟ ଇଣ୍ଡିଆରେ ଇଏ ଖେଳିବ। କିବେ କୋଚ? ଆଜ୍ଞା।
ଆବେ, ମୋର ଛୁଆଗା ସବୁ ଠିକ ରେ ଖେଳୁଛନ୍ତି ନା ନାଇଁ ବେ?
ହଁ, ଭଲ ଖେଳୁଛନ୍ତି।
ତୁଇ ଭଲ ସେ ଖେଳ ଶିଖଉଛୁ ତ? ଭଲ ସେ ଶିଖା। ଓ, ମୁଁ ଆସୁଛି।
ଇଏ ସାରେ, ତ ଆପଣ ଛୁଆକୁ ମୁଁ ମାସେ ହବ ଖେଳ ଶିଖଉଛି, ଟିକେ ପଇସା ପତ୍ର କଣ ଦେଇଥାନ୍ତେ?
ପଇସା ପତର କିସ ବେ? ପଇସା ପତର କଥା ତୁଇ ଚିନ୍ତା ନାଇଁ କର। ମୋର ଛୁଆଗା ସବୁ IPL ଖେଳିଲେ କୋଟି କୋଟି ଟଙ୍କା ରୋଜଗାର କରିବେ, ସେଇଥିରୁ ତୁଇ ନେଇଯିବୁ ଆଉ କିସ।
କଣ?
ଓ ମୁଇଁ ଆସୁଛି।
ହେଲେ ସାର୍, ଆପଣଙ୍କ ଛୁଆ କେବେ IPL ଖେଳିବେ ଯେ ମତେ କେବେ ପଇସା ଦେବେ?
ତାର ମାନେ ତୁଇ ମୋର ଛୁଆକୁ ଭଲସେ ଖେଳଉନାଉ, କେବେ ଖେଳିବେ କିସ ବେ? ଆସୁଛି ବର୍ଷ ଯେମିତି ମୋର ଛୁଆଗା ସବୁ RCB ରେ ଯିବେ ଆଉ ବାଙ୍ଗାଲୋର କପ୍ ଜିତିବେ। ହେଲା, ଭଲସେ ଖେଳା କହିଲା, କେବେ ଖେଳିବେ?
ସାରେ, ଘରେ ଗୋଟେ ବଢିଲା ଭଉଣୀଟେ ଅଛି।
ଭଉଣୀ?
ତାର ଆଗକୁ ବାହାଘର ହବ। ଆଉ ବାହାଘର ହବ ମାନେ ଆପଣ ତ ଜାଣିଛନ୍ତି, କାର ଗୋଟେ, ଏସି ଗୋଟେ, ଫ୍ରିଜ ଗୋଟେ ଯୌତୁକରେ ଦବାକୁ ପଡିବ। ବିନା ଯୌତୁକରେ କିଏ ବାହା ହଉଛି ଆଜ୍ଞା?
ଇଏ ମୁଇଁ କିସ କହୁଥିଲି କି, ତୋର ଯଦି ଆପତ୍ତି ନଥାଏ ମୁଇଁ ଗୋଟେ କଥା କହିବି।
ହଁ, କହୁନାହାନ୍ତି।
ତୋର ଭଉଣୀ କି ମତେ ବାହା କରି ଦଉନୁ। ମୁଇଁ ଡିମାଣ୍ଡ କିଛି ନେବି ନାହିଁ, ଟଙ୍କାଟିଏ ବି ନେବି ନାହିଁ।
ସତରେ ବିନା ଡିମାଣ୍ଡରେ ବାହା ହବ? ତାହେଲେ ଆଜିଠୁ ଆମେ ଶଳା ଭିଣେଇ ଆଉ।
ଆଉ ଗୋଟେ ମୋର କଥା କହ, ମୁଇଁ ଯଦି ତୋର ଭଉଣୀ କି ବାହା ହେଲି, ତୁଇ ମୋର କିସ ହେଲୁ?
ଶଳା।
ତାହେଲେ ମୋର ଛୁଆଗା ତୋର କିସ ହେବେ?
ଭଣଜା।
ତାର ମାନେ ତୁଇ ଆଜିଠାରୁ ତୋର ଭଣଜାକୁ ସବୁ ମାଗଣା ଖେଳ ଶିଖେଇବୁ, ମୋକେ ପଇସା ମାଗିବୁ ନାହିଁ। ନିଜ ଭଣଜାଠୁ ପଇସା ନେବୁ କି ବେ? ହଉ, ଆସୁଛି। ଦେଖିଲେ ଆଜ୍ଞା, କେମିତି ଗୋଟେ ଗୁଳିରେ ଦୁଇଟା ଶିକାର କରିଦେଲି। ଆଜି ପୁଣି ଆଟୁ ଗାଡିବି। ଆସୁଛି ବେ, ଭଲସେ ଖେଳ।
ହଁ, ଆସ।
ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି, ତମ 10ଟା ସ୍ତ୍ରୀ, ଏତେ ଛୁଆ ପିଲା, ଜନସଂଖ୍ୟା ବୃଦ୍ଧି କରି ଚାଲିଛ, ତମକୁ ଟିକେ ଖରାପ ଲାଗୁନି?
ମୋକେ ଖରାପ କିସଟା ପାଇଁ ଲାଗିଆ? ମୋକେ ଖରାପ କିସଟା ପାଇଁ ଲାଗିଆ? ଖରାପ ତ ତାଙ୍କୁ ଲାଗିଆ ଯୋଉମାନେ କି ଗୋଟେ ଗୋଟେ ଝିଅକୁ 5 5 ବର୍ଷ ଧରି ଲଭ କରୁଛନ୍ତି, ତାପରେ ବାହା ହେଇଯାଉଛନ୍ତି, 5 ମାସ ଯାଇନଥିବ ତାଙ୍କ ଭିତରେ ଝଗଡା ଝାଟି ହଉଛି, ଅଣା ମରା ହଉଛି, ଡାଇଭର୍ସ ହେଇଯାଉଛି। ତାଙ୍କୁ ତ ଖରାପ ଲାଗିଆ ସାର୍, ମୋକେ କାଇଁ ଖରାପ ଲାଗିଆ? ମୋର ଏତେ ଛୁଆ ପିଲା, ଏତେ ମାଇକିନା ଥାଇ କରି ମଧ୍ୟ ଆମ ଭିତରେ କେବେ ଝଗଡା ହେଇନି ସାର୍। ଏଇଟାକୁ କଣ ହାପି ଫ୍ୟାମିଲି କୁହାଯିବନି କି ସାର୍?
ହଁ, ମୁଁ ବୁଝିଲି, ବୁଝିଲି, ତମର ହାପି ଫ୍ୟାମିଲି, ହାପି ଫ୍ୟାମିଲି।
ଆଜ୍ଞା।
ଆଚ୍ଛା ଡବର ବାବୁ, ଆୱାର୍ଡଟା ତମେ କଣ ପାଇଁ ପାଇଲ ସେ ବିଷୟରେ ଟିକେ କୁହ।
ସାର୍, ମୁଇଁ ସେଦିନ ଝାଡା ଯାଇଥାଏ, ହଠାତ୍ ଦେଖିଲି ବିଲରେ ନିଆଁ ଲାଗି ଯାଇଛି। ଯାଉ, ଆମେ ଉଚିତ ସମୟରେ ଆସିଲେ ବୋଲି ନିଆଁଟାକୁ ରକ୍ଷା କରିପାରିଲେ, ନହେଲେ ସବୁ ଜଳିକିରି ପାଉଁଶ ହେଇଯାଇଥାନ୍ତା। ତାପରେ ଆଉ ଗୋଟେ କଥା, ଆମ ଘରେ ଏତେ ସିନା ମାଇକିନା ଅଛନ୍ତି ବୋଲି ଆମେ ରକ୍ଷା କରିପାରିଲେ, ଆଉ ମୁଁ କଣ ଏକା ପାରିଥାନ୍ତି? ଧନ୍ୟବାଦ ଭଗବାନ, ଏତେ ସାରା ମାଇକିନା ଦେଇଥିବାରୁ। ହଉ, ଆସ।
ବାଲ୍ଟିଟା ମତେ ଦିଅ, ଭାରି ଲାଗୁଥିବ।
ଆଚ୍ଛା।
ଆଜ୍ଞା, ଆସୁଛି ସାର୍। ଏ ଭାଇ, ଏଇଟା କୋଉଥିରେ ତିଆରି ହେଇଛି କି?
ତମକୁ ଯେତିକି କଥା କୁହ ସେତିକି କୁହ।
ନାଇଁ, ଭାବୁଥିଲି ବିକିଦେବି ବୋଲି।
ଆରେ ବାବୁ, ସେଇଟା ପୁରା ତତେ ପ୍ରାଇଜ ଦିଆ ହେଇଛି, ଏଇଟା ନେଇକି ଘରେ ସାଇତିକି ରଖିବୁ, ଆଉ ବିକି ଦବୁ କଣ କହୁଛୁ?
ଆଜ୍ଞା ସାର୍, ଆଜ୍ଞା, ରଖିବି। ଆସୁଛି ସାର୍। ଭାଇ, ଏଇଟା ନେଇଯିବି କି?
ନାଇଁ ନାଇଁ, ଏଇଟା କଣ ହବ?
ହଉ ଆଜ୍ଞା, ଜୁହାର ଗେ, ଆସୁଛି।
ଆଚ୍ଛା।